ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ଶେଷ ମ୍ୟାଚରେ ପୁଣି ଟସ୍ ହାରିଥିଲା ଟିମ୍ ଇଣ୍ଡିଆ। ଏହା ଥିଲା ଦିନିକିଆ ଆନ୍ତର୍ଜାତିକ ମ୍ୟାଚରେ ଭାରତର ଲଗାତାର 18ତମ ଟସ୍ ପରାଜୟ। ଏହି ଫର୍ମାଟରେ ଲଗାତାର ଟସ୍ ହାରିବାର ଅଲୋଡ଼ା ରେକର୍ଡ ଭାରତୀୟ ଦଳ ନାଁରେ ହିଁ ରହିଛି। କିନ୍ତୁ ଟସ୍ ହାରିବା କି ଜିତିବା କ୍ୟାପ୍ଟେନଙ୍କ ନିୟନ୍ତ୍ରଣରେ ନାହିଁ ନା। ଏ ବର୍ଷ ଫେବୃଆରୀରେ ପାକିସ୍ତାନ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି ମ୍ୟାଚରେ ଭାରତ ଲଗାତାର ସର୍ବାଧିକ ମ୍ୟାଚରେ ଟସ୍ ହାରି ପୂର୍ବର ଅଲୋଡ଼ା ରେକର୍ଡ ଭଙ୍ଗ କରିଥିଲା। ସେହି ମ୍ୟାଚରେ ଟସ୍ ହାରି ନେଦରଲ୍ୟାଣ୍ଡର ପୂର୍ବ ରେକର୍ଡ ଭଙ୍ଗ କରିଥିଲା ଭାରତ। ସେତେବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। ନେଦରଲ୍ୟାଣ୍ଡସ ଟିମ୍ 2011ରୁ 2013 ମଧ୍ୟରେ ଲଗାତାର 11ଟି ଦିନିକିଆ ମ୍ୟାଚରେ ଟସ୍ ହାରିଥିଲା। ପାକିସ୍ତାନ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ପରଠାରୁ ଭାରତ ଆଉ ଛଅଟି ଦିନିକିଆ ମ୍ୟାଚରେ ଲଗାତାର ଟସ୍ ହାରିଛି। ମାନେ ଭାରତ ଏଯାବତ ଲଗାତାର 18ଟି ମ୍ୟାଚରେ ଟସ୍ ହାରିଛି। ଏଥିମଧ୍ୟରୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 12, କେ.ଏଲ୍. ରାହୁଲ ଓ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ତିନୋଟି ଲେଖାଏଁ ମ୍ୟାଚରେ ଟସ୍ ହାରିଛି ଭାରତୀୟ ଦଳ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମଧ୍ୟ ଟସ୍ ହାରି ରୋହିତ ଶର୍ମା ଅଧିନାୟକ ଭାବେ ଲଗାତାର ସର୍ବାଧିକ ମ୍ୟାଚରେ ଟସ୍ ହାରିବାରେ ବ୍ରାଏନ୍ ଲାରାଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲେ। ସୁଖର କଥା ଯେ ଭାରତୀୟ ଦଳ 18ଟି ଟସ୍ ହାରିଥିଲେ ମଧ୍ୟ ଅଧିକାଂଶ ମ୍ୟାଚରେ ବିଜୟ ଲାଭ କରିଛି। Bureau report, BS Today.